ଯୁବ ଛାତ୍ର ସମାଜ ପକ୍ଷରୁ ଓଡ଼ିଶା ପକ୍ଷରୁ ଟିପିସିଓଡିଏଲ୍ ବର୍ଦ୍ଧିତ ଅତିରିକ୍ତ ଜମାରାଶି ପ୍ରସଙ୍ଗ ଉପରେ ସାମ୍ବାଦିକ ସମ୍ମିଳନୀ କରାଯାଇଛି। ଏଥିରେ ସଂଗଠନର ପ୍ରତିଷ୍ଠାତା ଜିନେଶ ଦାସ କହିଛନ୍ତି ଯେ ମନମାନି ଭାବେ ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଜମାରାଶି ବର୍ଦ୍ଧିତ କରିବାକୁ ଯୁବ ଛାତ୍ର ସମାଜ ଓଡ଼ିଶା ନିନ୍ଦା କରୁଛି। ସିକ୍ୟୁରିଟି ମନି ଏବଂ ସ୍ମାର୍ଟ ମିଟର ନାମରେ ଜନସାଧାରଣମାନଙ୍କୁ ଲୁଟ୍ କରାଯାଉଛି। ଟାଟା ପାୱାର ଯେଉଁସବୁ ରାଜ୍ୟରେ ବିଦ୍ୟୁତ ପରିଚାଳନା କରୁଛି, ସେହି ରାଜ୍ୟମାନଙ୍କରେ ଟାଟା ପାୱାରର ଅଧିକ ଶୁଳ୍କ ନେଇ ଅନେକ ଅଭିଯୋଗ ମଧ୍ୟ ଆସିଛି। ତାହା ମଧ୍ୟ ଓଡ଼ିଶାରେ ଦେଖାଯାଉଛି। ଟାଟା ପାୱାର ବିଦ୍ୟୁତର ଉପଯୁକ୍ତ ମୂଲ୍ୟଠାରୁ ଚଢ଼ା ଦରରେ ଉପଭୋକ୍ତାମାନଙ୍କୁ ବିଦ୍ୟୁତ ଦେଉଛି। ଆମେ ସରକାରଙ୍କୁ ଦାବି କରୁଛୁ ଯେ ସରକାର ଏହା ଉପରେ ହସ୍ତକ୍ଷେପ ଗ୍ରହଣ କରନ୍ତୁ। ବିଦ୍ୟୁତ ଉପରେ ଘରୋଇ ସଂସ୍ଥାଠାରୁ ମାଲିକାନା ଆଣି ମାଲିକାନା ନିଜ ଅଧୀନରେ ସରକାର ରଖନ୍ତୁ। ଯେପରିକି ଘରୋଇ ସଂସ୍ଥାକୁ 49% ଆଉ ସରକାର 51% ମାଲିକାନା ଭୂମିକା ଗ୍ରହଣ କରନ୍ତୁ।
ଆମେ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାର ନିକଟରେ ଦାବି କରୁଛୁ ଯେ ତୁରନ୍ତ ଏ ଜନ ଅହିତକର ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ। ଆଉ ଯେଉଁଟାରେ ଲୋକଙ୍କର କଷ୍ଟ ହେଉଛି, ଲୋକଙ୍କୁ ଅସୁବିଧା ହେଉଛି, ଓଡ଼ିଶାର ଜନସାଧାରଣ ଯେଉଁଠିକି ଏବେ ବି ଅଧାରୁ ମ୍ୟାକ୍ସିମମ୍ 70ରୁ 80% ଲୋକ ଏବେ ବି ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଟାଟା ପାୱାର ଆ ପୂର୍ବରୁ ଯେଉଁ ଯେଉଁ ରାଜ୍ୟରେ ନେଇଛି, ମହାରାଷ୍ଟ୍ରରେ ନେଇଛି, ଦିଲ୍ଲୀରେ ନେଇଛି, ଆଉ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଅଛି, ସେଠି ସବୁ ଜାଗାରେ ଗୋଟିଏ ଆଲିଗେସନ୍ ଟାଟା ପାୱାର ନାଁରେ, ଧାର୍ଯ୍ୟ ଯେତିକି ଇଲେକ୍ଟ୍ରିସିଟି ଧାର୍ଯ୍ୟ ଅଛି ତାଠୁ ସେମାନେ ଅଧିକା ପରିମାଣରେ ଚାର୍ଜ କରୁଛନ୍ତି, ଅଧିକା ନେଉଛନ୍ତି। ଯେ 2020 ମସିହାରେ ଯେତେବେଳେ ରାଜ୍ୟ ସରକାର ଟାଟା ପାୱାରକୁ ଡିସାଇଡ଼୍ କଲେ ଦେବେ ବୋଲି ପ୍ରାଇଭେଟେସନରେ, 51% ଷ୍ଟେକ୍ ହୋଲ୍ଡର ମାଲିକ ହେଲା ଟାଟା ପାୱାର, 49% ଷ୍ଟେକ୍ ହୋଲ୍ଡର ମାଲିକ ହେଲେ ଗ୍ରିଡକୋ, ରାଜ୍ୟ ସରକାର। ସେ 2% ଟାଟା ପାୱାରଠୁ କିଣନ୍ତୁ, 49% ସୀମିତ ରଖନ୍ତୁ ଟାଟା ପାୱାରକୁ। ଟାଟା ପାୱାରକୁ ଆମେ ବାହାର କରିବାକୁ କହୁନୁ, ଟାଟା ପାୱାର ରହୁ, ଡିଷ୍ଟ୍ରିବ୍ୟୁସନ୍ ରହୁ, କିନ୍ତୁ ମାଲିକାନା ସତ୍ତ୍ୱଟା ରାଜ୍ୟ ସରକାର ହାତରୁ ରହୁ। 51% ଷ୍ଟେକ୍ ହୋଲ୍ଡର ରାଜ୍ୟ ସରକାର ହୁଅନ୍ତୁ, 49% stake holder Tata Power. Odisha ତ ଆମର ଆହୁରି ବଡ଼ ଆଶ୍ଚର୍ଯ୍ୟ କଥା, ଓଡ଼ିଶା ହେଉଛି ଗୋଟେ ମାତ୍ର ରାଜ୍ୟ ଯେଉଁଠିକି ଇଲେକ୍ଟ୍ରିସିଟି ସରପ୍ଲସ୍ ଆମ ପାଖରେ ଅଛି। ଆମେ ବଳକା ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ। ଆମେ ଆମ ବିଦ୍ୟୁତଟାକୁ ଆମେ ବିକିଛୁ ବିଗତ ଦିନରେ, ବର୍ତ୍ତମାନ ମଧ୍ୟ ବିକୁଛୁ, ଆମର ସରପ୍ଲସ୍ ଇଲେକ୍ଟ୍ରିସିଟି। ତେଣୁ କେଉଁଠି ନା କେଉଁଠି ଓଡ଼ିଶାର ଜନସାଧାରଣ ସେ ସରପ୍ଲସ୍ ଇଲେକ୍ଟ୍ରିସିଟିର ବେନିଫିଟ୍ ପାଇବା ଉଚିତ।